ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ କ୍ଷିତିଜ୍ୟୋତି ଆଶ୍ରମ ମାହାଙ୍ଗା କଟକଙ୍କ ଆନୁକୂଲ୍ୟରେ ଭୁବନେଶ୍ଵରସ୍ଥ ଡୁମଡୁମା ଶାଖାରେ ଗତ 18 ତାରିଖ ରବିବାର ଦିନ ମଧ୍ୟାହ୍ନ 2 ଘଣ୍ଟା 15 ମିନିଟରୁ 4 ଘଣ୍ଟା ମଧ୍ୟରେ ଖଣ୍ଡଗିରିସ୍ଥ ରାଧାକୁଣ୍ଡରୁ ଶ୍ରୀ ପଦ୍ମ ପାଦୁକା ମହାସ୍ନାନ ଉଦ୍ଦେଶ୍ୟରେ ଜଳାଧିବାସ କରାଯାଇଥିଲା।
ହରି ହରି ବୋଲ। ହରି ହରି ବୋଲ।
19 ତାରିଖ ସୋମବାର ଶ୍ରାବଣ ପୂର୍ଣ୍ଣମୀ ଦିନ ଠାକୁରଙ୍କୁ ପ୍ରାତଃ 5 ଘଟିକା ସମୟରେ ମଙ୍ଗଳ ଆଳତୀ, ପଞ୍ଚାମୃତ ସ୍ନାନ, ନୂତନ ବସ୍ତ୍ର ଏବଂ ବିଭିନ୍ନ ଫୁଲହାର ଦ୍ୱାରା ସଜ୍ଜିତ କରାଯାଇ ଠାକୁରଙ୍କୁ ଦଶୋପଚାରରେ ପୂଜା ଦିଆଯାଇଥିଲା। ତତ୍ପରେ ଦଶୋପଚାରରେ ସୂର୍ଯ୍ୟ ପୂଜା ଓ ଅର୍ଘ୍ୟଦାନ କରାଗଲା ଏବଂ ତତ୍ସହିତ ଶ୍ରୀ ପଦ୍ମ ପାଦୁକାଙ୍କୁ ସ୍ନାନ ମଣ୍ଡପକୁ ବିଜେ ହେବା ପାଇଁ ନିବେଦନ କରି ଆସନ ଦିଆଗଲା। କର୍ତ୍ତା କର୍ତ୍ରୀ ପୂଜକଙ୍କ ସମେତ ସମସ୍ତ ଗୁରୁ ଭାଇ ଏବଂ ଭଉଣୀମାନେ ମହାପ୍ରଭୁଙ୍କୁ ସ୍ନାନ କରାଇଥିଲେ। ଏହି ସ୍ନାନ କାର୍ଯ୍ୟ ଚାଲିଥିବା ସମୟରେ ଯଜ୍ଞ ମଣ୍ଡପକୁ ସଂସ୍କାର କରାଯାଇ ବିଭିନ୍ନ ଦେବାଦେବୀଙ୍କୁ ବୈଦିକ ମନ୍ତ୍ରରେ ଆହୁତି ପ୍ରଦାନ, ଗୁରୁସ୍ୱାମୀଙ୍କର କଲ୍ୟାଣ ହୋମ, ସ୍ତବ ମନ୍ତ୍ରାହୁତି, ପୁରୁଷ ସୂକ୍ତ ଓ ଶ୍ରୀ ସୂକ୍ତରେ ବେଦ ମନ୍ତ୍ରାହୁତି ଦିଆଯାଇଥିଲା। ତତ୍ପରେ ପ୍ରଭୁଙ୍କ ମହାସ୍ନାନ, ବିଭିନ୍ନ ପବିତ୍ର ମୂର୍ତ୍ତିକା, ପବିତ୍ର ତୀର୍ଥସ୍ଥଳୀରୁ ଆସିଥିବା ଜଳ, ଅନେକ ଔଷଧୀୟ ପଲ୍ଲବ ଚେରମୂଳିର ରସ, ଭିନ୍ନ ଭିନ୍ନ ଫଳ ଏବଂ ଫୁଲମାନଙ୍କ ରସ, ପଞ୍ଚାମୃତ ତଥା ଦଧି, ଦୁଗ୍ଧ, ଘୃତ, ମଧୁ, ଶର୍କରା, ଏଥିସହିତ ଲହୁଣୀ, ବର୍ଷା ଜଳ, ଶିଶିର ଜଳ, ପଇଡ଼ ପାଣି, ଇକ୍ଷୁ ରସ ଆଦିରେ ସ୍ନାନ କରାଗଲା। ଏହାପରେ ଠାକୁରଙ୍କୁ କୋମଳ ବସ୍ତ୍ରରେ ପୋଛାଯାଇ ଆସନରେ ଅବସ୍ଥାନ କରାଗଲା। ନାନା ପ୍ରକାରର ଅଳଙ୍କାର ଓ ପୁଷ୍ପ ତୁଳସୀ ଦ୍ୱାରା ସାଜସଜ୍ଜା କରି ଷୋଡ଼ଶ ଉପଚାରରେ ପୂଜା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।